ମାଲକାନଗିରି ଜିଲ୍ଲାରେ କିଛି ଦିନ ହେବ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ କିଛି ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଉପୁଜିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳୁଛି। ଆମେ ଅଛୁ ବର୍ତ୍ତମାନ ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳର ଗୁରୁପ୍ରିୟା ସେତୁ ନିକଟରେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ଗୁରୁପ୍ରିୟା ସେତୁ। ଗତ ବର୍ଷ ଲଗାତାର ବର୍ଷା ଯୋଗୁଁ ଗୁରୁପ୍ରିୟା ନଦୀର ଜଳସ୍ତର ବୃଦ୍ଧି ପାଇଥିଲା, ଯାହାଫଳରେ ଗୁରୁପ୍ରିୟା ସେତୁର ଗାର୍ଡର ନିକଟକୁ ପହଞ୍ଚି ଯାଇଥିଲା ଜଳସ୍ତର। ଏହାକୁ ଦୃଷ୍ଟିରେ ରଖି ବାଲିମେଳା ଜଳଭଣ୍ଡାର କର୍ତ୍ତୃପକ୍ଷ ଚିତ୍ରକୋଣ୍ଡା ଡ୍ୟାମର ଚାରୋଟି ଗେଟ୍ ଖୋଲି ଜଳ ନିଷ୍କାସନ କରିଥିଲେ, ଯାହାଫଳରେ ଏହି ନଦୀର ଜଳସ୍ତର କିଛି ମାତ୍ରାରେ ହ୍ରାସ ପାଇଥିଲା। ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଗତ ବର୍ଷ ଅପେକ୍ଷା ଏଇ ବର୍ଷ ଅଧିକ ବର୍ଷା ହେଇଛି ନା ଗତ ବର୍ଷ ଅଧିକ ବର୍ଷା ହେଇଥିଲା, ଯାହାଫଳରେ ଚିତ୍ରକୋଣ୍ଡା ଜଳଭଣ୍ଡାର ବୃଦ୍ଧି ପାଇଥିଲା ଏବଂ ଗେଟ୍ ଖୋଲା ଯାଇଥିଲା?
ଗତ ବର୍ଷ ଅଧିକ ପରିମାଣର ବର୍ଷା ହେଇଥିଲା, ଏ ବର୍ଷ ବର୍ଷା ହୋଇଛି ସତ, କିନ୍ତୁ ଗଲା ବର୍ଷ ବର୍ଷାରେ ଗୁରୁପ୍ରିୟା ସେତୁର ଗାର୍ଡୱାଲ ପର୍ଯ୍ୟନ୍ତ ନକି ପାଣି ପହଞ୍ଚି ପାରିଥିଲା। କିନ୍ତୁ ଚଳିତ ବର୍ଷ, ଏ ବର୍ଷ ଆମର 19 ଦିନ ଧରି ଲଗାତାର ଲଗାଣ ବର୍ଷା, ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିଛି ମାତ୍ର। କିନ୍ତୁ ଗଲା ବର୍ଷ ଯେଉଁଭଳି ଭାବରେ ନୁହେଁ କି ପାଣି ଗାର୍ଡୱାଲ ପର୍ଯ୍ୟନ୍ତ ଦେଖାଦେଇଥିଲା, ବାଲିମେଳା ଜଳଭଣ୍ଡାରରେ ତାର କ୍ଷମତା ଧାରଣ ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ତାର ବାଲିମେଳା ଜଳଭଣ୍ଡାର କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନଙ୍କ ନିର୍ଦ୍ଦେଶ କ୍ରମେ 4ଟା ଗେଟ୍ ଖୋଲିଥିଲେ। ଏ ବର୍ଷ ସେଭଳି କିଛି ଦେଖିବାକୁ ମିଳିନି। କିନ୍ତୁ ମାଲକାନଗିରି ଜିଲ୍ଲାରେ ଅଧିକ ପରିମାଣର ବର୍ଷା ହେଇଛି ସତ ଏବଂ ବିଭିନ୍ନ ଜାଗାରେ ମଧ୍ୟ ଧାନ, ମାଣ୍ଡିଆ ଏବଂ ପନିପରିବା ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ପାଣି ବୁଡ଼ି ଯାଇଥିବାର ଦେଖିବାକୁ ମିଳିଛି, କିନ୍ତୁ ଗୁରୁପ୍ରିୟାରେ ସେଭଳି କିଛି ପ୍ରଭାବ ପଡ଼ିନାହିଁ।
ତ ଦେଖନ୍ତୁ ଥିଲେ, ଇଏ ଜଣେ ସ୍ଥାନୀୟ ବୁଦ୍ଧିଜୀବୀ ଥିଲେ। ତାଙ୍କର କହିବା କଥା ହେଲା ଯେ ଗତ ବର୍ଷ ଅପେକ୍ଷା ଏଇ ବର୍ଷ କମ୍ ବର୍ଷା ହୋଇଛି, କିନ୍ତୁ ଏତେ ପରିମାଣରେ ବର୍ଷା ହେଉନାହିଁ ଯାହାଫଳରେ ଗୁରୁପ୍ରିୟା ନଦୀ ଫୁଲିବ ଏବଂ ଚିତ୍ରକୋଣ୍ଡା ଡ୍ୟାମ୍ ଗେଟ୍ ଖୋଲିବାକୁ କର୍ତ୍ତୃପକ୍ଷ ତୈୟାର କରିବେ। କିନ୍ତୁ କୁହାଯାଉଛି ଅଳ୍ପ ବର୍ଷା ହୋଇ ମଧ୍ୟ ଏଇ ବର୍ଷ ଚାଷ ଜମି କ୍ଷୟକ୍ଷତି ହୋଇଛି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ କମ୍ ବର୍ଷା ହୋଇଛି, ଯାହାଫଳରେ ଗୁରୁପ୍ରିୟା ନଦୀର ଜଳସ୍ତର ବଢ଼ିପାରିନାହିଁ ଏବଂ ଗୁରୁପ୍ରିୟାକୁ କିଛି ଅସୁବିଧାର ନାହିଁ ବୋଲି ଯାହା ବୁଦ୍ଧିଜୀବୀ ମତ ପ୍ରକାଶ କରିଥିଲେ। ଚିତ୍ରକୋଣ୍ଡା ଜାନବାଇରୁ ବିଜୁ ଖିଲ, କନକ ନ୍ୟୁଜ୍।